ଗୁଇନ୍ଦା ଚିଠି ପ୍ରସଙ୍ଗରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କୁ ପୋଲିସ ନୋଟିସ୍ ଜାରି କରିଛି। ଆସନ୍ତାକାଲି ସକାଳେ 10ଟାରେ ଖାରବେଳନଗର ଥାନାରେ ହାଜର ହୋଇ ତଥ୍ୟ ରଖିବାକୁ ନୋଟିସରେ ରହିଛି ଉଲ୍ଲେଖ। ଗତ 18 ତାରିଖରେ ବିଜେପି ପ୍ରେସମିଟ୍ ବେଳେ ଯେଉଁ ଗୁଇନ୍ଦା ଚିଠି ଦେଖାଇଥିଲା, ତାହାର ଅସଲି କପି ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ନୋଟିସରେ କୁହାଯାଇଛି। ପୋଲିସର ଏଭଳି ନୋଟିସ୍ ପରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି ଯେ ବିଜୁ ଜନତା ଦଳର ହାତ ବାରିସି ସାଜିଥିବା ପୋଲିସ ନାଲି ଆଖି ଦେଖାଉଛି। ଏହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ସମୀର ଅଭିଯୋଗ ଆଣିଛନ୍ତି।
ନୋଟିସରେ ଆସନ୍ତାକାଲି ଖାରବେଳ ନଗର ପୋଲିସ ଷ୍ଟେସନରେ ହାଜର ହେଇ ଆମର ଷ୍ଟେଟମେଣ୍ଟ ଦେବା ପାଇଁ। ତ ଇଏ ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ ଭାବରେ ପୋଲିସ ପ୍ରଶାସନ ଯାହା କରୁଛି, ଏହା ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ବିଜୁ ଜନତା ଦଳ ଏଫଆଇଆର୍ ଦେଇନାହିଁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର ଅଫିସ ମଧ୍ୟ କିଛି କହିନାହିଁ। ପୋଲିସ ପ୍ରଶାସନ ଯେଉଁ କଥା କରୁଛି, ଇଏ ଅଗଣତାନ୍ତ୍ରିକ ଭାବରେ କରୁଛି, ଇଏ ନାଲି ଆଖି ଦେଖାଉଛି, ବିରୋଧୀ ଦଳର କଣ୍ଠରୋଧ କରିବା ପାଇଁ ଇଏ ପ୍ରୟାସ କରୁଛି। ଆକୁ ସମ୍ମୁଖୀନ ହେବୁ ଆମେ।